ଏଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। 5-7 ଦିନ ହବ ବ୍ଲଗ୍ ବନେଇନି ମୁଁ, କାହିଁକି ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆଉ ମୁଁ କାଲି ଷ୍ଟୋରି ପକେଇଥିଲି, ପ୍ରାୟ ପିଲା ତ ଜାଣି ଦେଇଥିବେ କି ଗୋଟେ ନୂଆ ସପ୍ ଓପନ୍ ହେବାକୁ ଯାଉଛି। ମୁଁ ଏବେ ବର୍ତ୍ତମାନ ସେଇଠିକି ଯାଉଛି। କାଲି ଆମର କଲର୍ ବଗେରା ହେଇଯାଇଥିଲା ରାତିରେ। ମୁଁ ଟିକେ ସେଇ କାମ ବ୍ୟସ୍ତରେ ରହିକି ସେ ଭିଡ଼ିଓ ବଗେରା ବନେଇ ପାରୁନି। ନୂଆ ସପ୍କୁ ଯିବା, ତାପରେ ସେଠୁ ମାପ ବଗେରା ନେଇକି ତା ପାଇଁ ବ୍ୟାନର ବଗେରା ବନେଇବାର ଅଛି। ତାପରେ ବହୁତ ଗୁଡ଼େ ଜିନିଷ ଆସିବାର ଅଛି। ତ ସେସବୁ କ'ଣ କ'ଣ ସବୁ ଆସିବ, ଚାଲ ତମକୁ ଦେଖାଉଛି। ଆଉ କାଲି କଲର୍ ହେଇଗଲା, ତମେ ସେଇଟା ଦେଖି ସାର, ତାପରେ ଡାଇରେକ୍ଟ ଦେଖା ହଉଛି ନ୍ୟୁ ସପ୍ରେ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ଗୁଗୁଲି ଆମର ପୋଛା ପୋଛି କରୁଛି, ସଫା ହେଇଗଲା। ଆଉ ଆମର କଲର୍ ଅଲମୋଷ୍ଟ କଲର୍ ହେଇଗଲା ସବୁ। ଆଉ ଏଗୁଡ଼ା ସବୁ ଛିଟା ଫିଟା ପଡ଼ୁଛି। ଆଗରୁ ଏଇଟା ଗୋଟେ କେକ୍ ସପ୍ଟା ଥିଲା, ତ ସେ ସବୁ କେକ୍ ଫେକ୍ ବନେଇକି ଏଇଟା ଖାଲି ଅଏଲି ଅଏଲି ଅଛି। ତ ଆମେ ବର୍ତ୍ତମାନ କଲର୍ ସରିଲା ପରେ ଟିକେ ପୋଛାପୋଛି କରୁଛୁ, ସମସ୍ତେ ଲାଗି ପଡ଼ୁଛନ୍ତି। ଏମିତି କିଛି ଅଛି ମାହୋଲ, ସଫା ହେଇଗଲା ପୁରା। ଏ ସବୁ କଲର୍ ପଡ଼ିଥିଲା ଏମିତି, ଆଉ ଟିକେ କ୍ଲିନ୍ ହବ। ଆଉ ଯାହା କାମ ରହିଲା ଧୀରେ ଧୀରେ ହେଇଯିବ ଅଟୋମେଟିକ୍। ତ କେମିତି ହେଇଛି କମେଣ୍ଟ କରି କୁହ। ଆମ ଆର୍ଟିଷ୍ଟ ଅଛନ୍ତି ଗୁଗୁଲି, ଏବେ ସଫାରେ ଆର୍ଟିଷ୍ଟ। ଚନ୍ଦନା ବି ବହୁତ ପରିଶ୍ରମ କରୁଛନ୍ତି। ଆମେ ଗୋଟେ ବଡ଼ ଫ୍ୟାକ୍ଟ୍ରି ବାଲାକୁ କାମରେ ଲଗେଇଛୁ। ସୀମାଦା, କୂଅରୁ ପାଣି କାଢ଼ିଦେଲୁ, ଥାଉ, ଆଉ ଆଣିବା ଦରକାର ନାହିଁ, ହେଲା। ଆସୁନୁ, ଥାଉ।
ଆଉ ଯେତିକି ପାଣି ପଡ଼ିଲା ରହିଲା ସେପଟକୁ ଦେଇଦେବା।
ସେଦିନ ପାଣି କାଢ଼ି ଦେଇଛି ଆଉ। ଏଇଟା 2 ଫୁଟରେ 2 ଫୁଟ ରହିବ। ଗାଇସ୍, ବ୍ୟାନର ପାଇଁ ଆସିଥିଲୁ, ବ୍ୟାନର ହେଇଗଲା। ବର୍ତ୍ତମାନ ଆମେ ମାର୍କେଟ ଟିକେ ଯିବୁ ପର୍ଦ୍ଦା ଆଣିବା ପାଇଁ, ଆଗରେ ପର୍ଦ୍ଦା ପଡ଼ିବ ବୋଲି। ତ ସୁଶାନ୍ତ ଆମ ମୁଁ ଆସିଛୁ ଏବେ ପର୍ଦ୍ଦା ନେଇକି, ତାପରେ ଆସିକି ପୁଣି ଏଠୁ ବ୍ୟାନର ନେଇକି ଯିବୁ। ଆଉ ବ୍ୟାନର ତ ଡିଜାଇନ ହେଇଗଲା, ଏବେ ପ୍ରିଣ୍ଟ ମାରିବେ ନା, ତ ଟାଇମ୍ ଲାଗିବ। ସେଇ ଟାଇମ୍ ଭିତରେ ଆମେ ଆଉ ଗୋଟେ କାମ ସାରିଦେବୁ। ତ ଚାଲ, let's go. Screen ହେଇଗଲା, ବର୍ତ୍ତମାନ ଆମେ ଯାଇକି ଲଗେଇଲା ପରେ ଦେଖିବୁ କ'ଣ କେଉଁ ଟାଇପ୍ର ଆଣିଛୁ, କ'ଣ ଡିଜାଇନ୍ ଆଣିଛୁ। ତ ଏବେ ଆମେ ବାହାରୁଛୁ ମାର୍କେଟରୁ, ସରିଗଲା ମାର୍କେଟର କାମ। ଦୋକାନ ଆସିକି ପହଞ୍ଚିଗଲୁ ଆମେ।
ଆଇଲି।
ମାରିଦିଅ। ଗାଇସ୍, ଦୋକାନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଇଟା କାଟିକି ଲଗା ହବ ସେ ଆଗରେ ସ୍କ୍ରିନ୍ଟା। ସ୍କ୍ରିନ୍ ଟଣା ହେଇଗଲା, ତାପରେ ଟିକେ ଲାଇଟ୍ ବଗେରା ଲଗେଇଦବା। ଲାଇଟ୍ ବଗେରା ଲାଗିଗଲା। ସ୍କ୍ରିନ୍ଟା ରେଡ୍ କଲର୍ ଆମେ ରଖିଛୁ, କାହିଁକିନା ରେଡ୍ ବ୍ଲାକ୍ଟା ଭଲ ମାନିବ। ରେଡ଼ି। ବର୍ତ୍ତମାନ ବାହାରର ଆଉଟଡୋର୍ ଲୁକ୍ କିଛି ଏମିତି ଅଛି। ଯିଏ ଆସିବ ଡାଇରେକ୍ଟ ପଶିପାରିବ। ତାପରେ ହଁ, ଏସବୁ ଲାଗିଗଲା। ବର୍ତ୍ତମାନ ଆମର ଆଉ ଟିକେ ପରେ କିଛି ଇଭିନିଂ ବେଳକୁ ଆମର ସୋଫା ବଗେରା ଆଣିବାକୁ ପଡ଼ିବ।
ଆଉ ଗୋଟେ ଯୋଡ଼ି ଦରକାର ହଉଥିଲା।
ଆଉ ଗୋଟେ ଦରକାର ହଉଥିଲା।
ଆଉ ଏତିକି ଏତିକି ରହିବ, ମିନିମମ୍ ଏତିକି ଦୂର ରହୁଛି।
ସୋ ଗାଇସ୍, ବର୍ତ୍ତମାନ ବନ୍ଦ କରିକି ଆସିଲେ ଆମେ। ଆଉ ଆଜି ଇଭିନିଂ ଭିତରେ ସୋଫା ବଗେରା ଆସିବ ଭାରି। ତ ବନ୍ଦ କରିକି ମୁଁ ଯାଉଛି। ବ୍ୟାନର ବଗେରା ସନ୍ଧ୍ୟାବେଳକୁ ଆସିବ, ତ ଖାଇବାକୁ ଯିବା ଆମେ ଘରକୁ, ଖାଇବୁ, ତାପରେ ଇଭିନିଂ ବେଳକୁ ବ୍ୟାନର ପାଇଁ ଯିବା। ଆଉ ବର୍ତ୍ତମାନ ମୁଁ ଗାଧେଇ ପିଧେଇକି ଜିମ୍ ଯାଇକି ଜିମ୍ରେ ୱାର୍କଆଉଟ୍ ବତେଇ ସବୁ ସରିଗଲା। ତ ବର୍ତ୍ତମାନ ମୁଁ ଯାଉଛି, ଯିବି ବ୍ୟାନର ତାକୁ ଅର୍ଡ଼ର ଦେଇକି ଆସିଥିଲି। ସେ ମୋତେ କହିଲା ଇଭିନିଂକୁ ଆସିବା ପାଇଁ। ଏଇଟା 12ଟା ପକେଇଦେବା। ଗାଇସ୍, ଫ୍ଲେକ୍ସ ଆମର ଆରମ୍ଭ ହେଇଯାଇଛି। ଏଇଟା ପାମ୍ପଲେଟ୍ করে ମାରିଦେବା ଛକ ଛକରେ। ହଁ, ହୋଲ୍ ସେଇଟା କ'ଣ କରିବେ? ହଁ। ସୋ ଗାଇଜ୍, ଆମେ ଏବେ ଖାଇବାକୁ ପଳେଇ ଆସିଛୁ। ସବୁ ଅର୍ଡ଼ର ହେଇଯାଇଛି। ତ ବର୍ତ୍ତମାନ ଆମେ ଏବେ ପାମ୍ପଡ଼ ଖାଉଛୁ। ଆଉ ଆଜି ହିମାଇ କାଳିଆଇ ଆସିଛନ୍ତି ଆମ ସଞ୍ଜୁ ଆଉ ମୋ ସହିତ। ଆରେ, କିଶନକୁ ଫୋନ୍ କରିଥିଲେ, କିଶନ ଡାକିଲେନି।